Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 33। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ଜାଣି ନିଅନ୍ତୁ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ସକାଳୁ ଉଠି ଗାଧେଇ ପାଧେଇ ପଡ଼ିଛି, ହେଲେ ଖରା ହେଉଛି ବୋଲି ଝାମ୍ପୁରି ଭଳିଆ ବୁଲୁଛି। ଆଉ ଟିକେ ଆଜି ରୋଷେଇରେ ହେଇଥିଲା ଭାତ, ଆଳୁ ଚଟଣି, ଆମ୍ବ ଆଉ ବିରି ଡାଲି। ଆଉ କାକିମାଙ୍କ ବାପ ଘରୁ ଆସିଥିଲେ କ୍ଷୀରି, ମିକ୍ସଚର୍ ତରକାରୀ ଆଉ ଖଟା। ଆଉ ତାଙ୍କର ଆଜି ପିଣ୍ଡ ହେଉଥିଲା ବୋଲି ସେଥିପାଇଁ ଆସିଥିଲା। ଆଉ ଏପଟରେ ରାତିର ଟିକେ ଆଇଟମ୍ ଚାଲିଛି। ଆଉ କ'ଣ ଚାଲିଛି ଆପଣମାନେ ଜାଣିପାରୁଥିବେ, ଚିକେନ୍ ଚାଲିଛି। ତ ସେଥିପାଇଁ ବାପା ଆଜି ରୋଷେଇ କରିଛନ୍ତି, ମୁଁ ଆଜି ବସିକି ଦେଖୁଛି। ଆଉ ଚାଲନ୍ତୁ, ଆଜି ବାପା ରୋଷେଇ କରିବେ, ଖାଇବା ଆଉ କେମିତି କ'ଣ ଲାଗୁଛି କହିବା। ଆଉ ବାପା ତ ରୋଷେଇ କରନ୍ତି କେତେଥର ଏମିତି ଚିକେନ୍ ହେଲେ। ଆଉ ଖାଇଛୁ, ହଁ, ଭଲ ଲାଗିଛି। ଆଜି ବାପା କରିବେ, ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓରେ ଆଜି ବାପାଙ୍କର ହିଁ ଭିଡ଼ିଓ ଚାଲିଛି। ଆଉ ବାପା ଆଜି କେମିତି କ'ଣ ରୋଷେଇ କରୁଛନ୍ତି, ଆପଣମାନେ ଜାରି ରୁହନ୍ତୁ ଭିଡ଼ିଓରେ, ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ସବୁ ମସଲା ହେଇକା ନେଇ ପଳେଇ ଆସିଛନ୍ତି, ଆଉ ପୁରା ଧାଡ଼ି କରି ମୁଁ ଥୋଇ ଦେଇ ଟିକେ ଭିଡ଼ିଓ କରିଦେଉଛି। ଆଉ ଏପଟରେ ଚାଲିଛି ରୋଷେଇ। ତ ପ୍ରଥମେ ଆଳୁ ପକାଇ ଦେଇଥିଲୁ। ଆଳୁ ଭଜା ହେଇଗଲା ଯେତେବେଳେ ପିଆଜ ପକା ହେଲା। ଆଉ ପିଆଜ ତ ଜରା ହେବ ନା, ଜରା ନହେଲେ କେମିତି ହେବ? ସେଥିପାଇଁ ପିଆଜଟା ପକାଇ ଦେଇକି ଜାରିଆ ଯାକେ ଭାଜିବା। ଆଉ ଭାଜି ସାରିଲା ପରେ ତା ଦେହରେ କ'ଣ ସବୁ ପଡ଼ିବ, ଆପଣମାନେ ଜାଣିନଥିବେ ଯଦି ଭିଡ଼ିଓ ଦେଖନ୍ତୁ, ଚିକେନ୍ ତରକାରୀଟା କେମିତି ହୁଏ ତ ଶିଖେଇଦେବି। କ'ଣ ଇଂଲିଶରେ କହନ୍ତି ଚିକେନ୍ କରି, ତ ସେଇଟା ଆପଣମାନଙ୍କୁ ଶିଖେଇବି। ଆଉ ଚାଲନ୍ତୁ କରିବା। ଆଉ ପିଆଜଟା ପକାଇ ଦେଇଛୁ, ଆଉ ପିଆଜଟାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା ଆଉ ଟିକେ ଜରିଆ ଯାକେ ତାକୁ ଭାଜିବା। ଆଉ ଆପଣମାନେ କେଉଁମାନେ କରନ୍ତି ଚିକେନ୍ ତରକାରୀ ନା ଆମଠାରୁ ଶିଖିବେ? ଯଦି ଶିଖିବେ ତ ଭିଡ଼ିଓର ଲାଷ୍ଟ ଯାକେ ଦେଖନ୍ତୁ, କେମିତି କ'ଣ ହେଉଛି ସେ ଶିଖିବେ। ଆଉ କଲର୍ ଗୁଣ୍ଡ ନ ପକାଇବି ଆମ ଚିକେନ୍ ପୁରା ରେଡ଼୍ କଲର୍ ହେଇଯିବ। କେମିତି କ'ଣ କରୁଛୁ, ଆସନ୍ତୁ ଜଲ୍ଦି ଶିଖିବେ ଯଦି। ଆଉ ସେଥିପାଇଁ ପିଆଜ ପକାଇ ଟିକେ ଭାଜି ଦେଉଛୁ, ଏପଟ ସେପଟ କରିଦେଉଛି। ଆଉ କିଛି ସମୟ ପରେ ପିଆଜ ଜରିଯିବ, ମାନେ ଗୋଟାଏ ଚୁଟକିରେ। ଆପଣମାନେ ଦେଖିବେ କି? ତ ଦେଖନ୍ତୁ, ଗୋଟାଏ ଚୁଟକି ମାରିବୁ ତ ପିଆଜ ଭଜା ଜରିଗଲା। ଆଉ ପିଆଜ ଭଜା ଯେମିତି ଜରି ଆସିଛି, ତା ଦେହରେ ଫେର ସବୁ ବାଟଣ ପକାଇବାର ଅଛି ନା, ମସଲା ହେଇକା। ତ ପ୍ରଥମେ ଅଦା ରସୁଣ ପେଷ୍ଟ ପକାଇ ଦେଇଛୁ। ଆଉ ପିଆଜ ତ ଜରା ହେଇଥିଲା, ତା ଦେହରେ ସବୁ ମସଲା ପକାଇ ଦେଉଛୁ। ଏପଟରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ସବୁ ପଡ଼ୁଛି। ଆଉ ମସଲା ସହିତ କ'ଣ କ'ଣ ପଡ଼ୁଛି ଆପଣ ଟିକେ ଦେଖନ୍ତୁ। ଆଉ ସବୁ ମସଲା ପକାଇଦେଲି, ଆଉ ଚିଲି ପାଉଡ଼ର ବି ଆସିଥିଲା, ପକାଇ ଦେଇଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ କ'ଣ କ'ଣ, ମୋର ତ ମନ ନାହିଁ, ଯାହା ଯାହା ମନେ ଅଛି ତାକୁ ଟିକେ ଟିକେ କହୁଛି। ତାପରେ କହିଲି ନା ନା, କମ୍ ହେଉଛି ବୋଲି ଆଉ ଟିକେ ଟିକେ ପକାଇଲି। ଆଉ ଚିକେନ୍ ମସଲା ପକାଇ ଦେଇଛି। ଆଉ ଏପଟରେ ସବୁ ମସଲା ପକାଉ ତା ହାତ ମୋ ହାତରୁ ଜରି ବି ଖସି ପଶି ଯାଉଛି। ଜରି କହୁଛି ଆମେ ଟିକେ ରୋଷେଇ ହେବୁ। ଥରେ ଯଦି ମିଷ୍ଟେକ୍ ହେଲା, ଆଉ ଥରେ ବି କ'ଣ ସେମିତି ହୁଏ? ମୁଁ ବି ଜାଣିନଥିଲି। ଦେଖନ୍ତୁ, ଫେର ପକାଉଛି, ଫେର ଜରି ଯାଇକି କଢ଼େଇରେ ପଡ଼ୁଛି। ତମର ଯଦି ଏତେ ମନ ରୋଷେଇ ହେବାରେ, କହିଲନି, ମୁଁ ନ ଖୋଲିକି ପକାଇ ଦେଇଥାନ୍ତି, ତମେ ରୋଷେଇ ଫ୍ରାଏ ହେଇଯାଇଥାନ୍ତା ତା ଭିତରେ। ଆଉ ସିଏ ତ ତାଙ୍କର ମନ ଇଚ୍ଛା ଡେଇଁ ପଡ଼ିଛନ୍ତି। ଆଉ ଛାଡ଼, ତାଙ୍କର ମୃତ୍ୟୁବରଣ କରିଦେଲେ ଆଜି ଟିକେ ଚିକେନ୍ ମସଲା, ଯେଉଁ କ'ଣ ଧନିଆ ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ। ଆଉ ସେଇ ଖୁସିରେ ଟିକେ ହଳଦୀ ଆଉ ଲୁଣ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଯେହେତୁ ଚିକେନରେ ହଳଦୀ ଆଉ ଲୁଣ ପଡ଼ିକି ରହିଛି, ତ ବାଟଣ ଅନୁସାରେ ପକାଇବା ହେଉଛି, ମାନେ ହଳଦୀ ଲୁଣ। ଆଉ ଭଲ ମଞ୍ଜରେ କଷି କଷି ଦେଲୁ। ଦେଖିଲେ ନା, ଆମେ ପକେଇନୁ କଲର୍ ଗୁଣ୍ଡ, ହେଲେ ଦେଖିଲା ବେଳକୁ କଲରିଆ ହେଇଯାଇଛି। ଆଉ ବାପା ତା ଦେହରେ ସବୁ ଜରି ଯେଉଁ ପକାଇଦେଲି, ତା ଦେହରେ ଟିକେ ଆଣି ପକାଉଛନ୍ତି, କାଳେ ଅଧିକ ଥିବ କି ନଷ୍ଟ ହେବ କ'ଣ ମ, ସୋ ସେଥିପାଇଁ ଦେଖିକି ପକେଇ ଫେରେ ତାକୁ ଜାଳୁଛନ୍ତି। ଆଉ ଏପଟରେ ଚାଲିଛି। ଆଉ ଆଜି ଯେହେତୁ ବାପା ରୋଷେଇ କରିଛନ୍ତି, ମୁଁ ମାନେ ଟିକେ ଭିଡ଼ିଓ କରିବା ଉପରେ ଅଛି। ଆଉ ବାପା ଏପଟେ ରୋଷେଇ କରିଛନ୍ତି, ମୁଁ ଭିଡ଼ିଓ କରୁ କରୁ ବାପା ଉଠିଗଲେ, ମୁଁ କହିଲି ବନ୍ଦ କରିଦେଲି। ଆଉ ଟିକେ ବାଟଣ ଯେମିତି କଷି ହେଇଗଲା, ତ ତା ଦେହରେ ଟିକେ ଆଣିକି ଟମାଟର ପକାଇ ଦେଉଛୁ। ଆଉ ଟମାଟୋ କିଛି ସମୟ ଯାକେ ଏପଟ ସେପଟ କରିସାରିଲା ପରେ, ଟମାଟର ସିଝିଗଲା ପରେ ଏବେ ଚିକେନର ପାଳି। ଚିକେନ ଏବେ ପଡ଼ିକି କଷା ହେବ। ତ ସେଥିପାଇଁ ଚିକେନ ଯେଉଁ ହଳଦୀ ଆଉ ଲୁଣରେ କରିଦେଇଥିଲୁ, ତ ତା ଦେହରେ ଟିକେ ପାଣି ଥିଲା ବୋଲି ବାପା ତାକୁ ଚୁପୁଡ଼ି ଚୁପୁଡ଼ି ଗୋଟା ଗୋଟା ପକାଉଛନ୍ତି। ଆଉ ଏଇଟା ହେଲା ଖାଲି ରାତିର ଖାଇବା ପାଇଁ ପକାଉଛନ୍ତି। ତ ଦିନମାନ ଆପଣମାନେ ଦେଖିପାରିଲେ କ'ଣ କ'ଣ ହେଇଥିଲା। ଏଇଟା ରାତି ସମୟ ଯାହା କରିଛି ତାର ଗୋଟେ ଭିଡ଼ିଓ ବନେଇଥିଲି। ତ ରାତିରେ ଏଇଟା ହେଲା। ତ ଯେହେତୁ ସକାଳେ ମାଛ ଆସିନଥିଲା କି ଚିକେନ୍ ଆସିନଥିଲା, ସେଥିପାଇଁ ରାତିରେ କରୁଛୁ। କାରଣ ଖରା ଯେଉଁ ପ୍ରବଳ, ଇଚ୍ଛା ହେଉନି ସେଠି ଯାଇକି ରୋଷେଇ କରିବାକୁ। ତ ଗ୍ୟାସ୍ ହେଉ କି ଚୁଲି ହେଉ, କେଉଁଥିରେ ବି ରୋଷେଇ କରିବାକୁ ମନ ଯାଉନି, କାରଣ ଯେଉଁଠି ଠିଆ ହେବୁ ଖାଲି ଝାଳରେ ଗାଧେଇ ପଡ଼ିବୁ। ଆଉ ଏମିତି ଅଗାଧରେ ରହିଲେ ବି ଭଲ, କାରଣ ରୋଷେଇ କରିସାରିଲା ପରେ ହିଁ ତୁମେ ଗାଧେଇ ପଡ଼ିଥିବ। ତ ସେଥିପାଇଁ ଆମର ଏତେ ଆଇଟମ୍ ଆମେ ଆଉ କରୁନୁ। ତ ରାତିରେ ସେଥିପାଇଁ ବସିକି କରୁଛୁ। ଆ ଭିତରେ ଦୁଇ ଚାରି ଥର ଚିକେନ୍ ହେଇଗଲା, ହେଲେ ମୁଁ ଭିଡ଼ିଓ କରୁନି। ତ ଯେହେତୁ ଗରମ ହେଉଛି ଆଉ ମୋତେ ତ ନିଜେ ରହିବାକୁ ଇଚ୍ଛା ହେଉନି, ଆଉ ଭିଡ଼ିଓ କ'ଣ କରିବି? ଆଉ ଏପଟେ ଟିକେ କଷା ଆଣିକି ଆମେ ସମସ୍ତେ ବସିକି ଖାଇଦେଉଛୁ।
ଯେହେତୁ ମୁଁ କ୍ୟାମେରାମ୍ୟାନ୍, ତ ଫୋକସ୍ ମୋ ଉପରୁ ନିଶ୍ଚୟ ହେବ ନା ନାହିଁ? କହିବେ କ'ଣ ବାୟାଣୀ ହେଇ ବୁଲୁଛୁ। ବାୟାଣୀ କ'ଣ ହେବିନି? ଯେଉଁ ଏତେ ଯେଉଁ ଖରା, ତା ଦେହରେ ମେକଅପ୍ ନେବୁ, ମେକଅପ୍ ରହିବ ତ ଆଉ ସେ ସବୁ ଛାଡ଼ିଯିବ। ଭାବୁଛି ଡାଇଟିଂ କରିବି କରିବି, ଏତେ ଇଚ୍ଛା କରୁଛି, ହେଲେ ଦେଖିଲା ବେଳକୁ ଖାଲି ବିଭିନ୍ନ ଭେରାଇଟିର ଜିନିଷ ଆଣି ପହଞ୍ଚେଇ ଦେଉଛନ୍ତି। ଆଉ ଏତେ ଭୋକ ଉପାସରେ ରହିବି? ହଉ, ମୋଟା ହେଲେ ପଛେ ହେବି, ହେଲେ ସବୁ ଖାଇବି, ଏଇଆ ଭାବି ଖାଇଦେଉଛି। ଆଉ ଏପଟେ ଚିକେନ ତରକାରୀ ସରିଗଲା, ଆଉ ରୁଟିର ପାଇଁ ପ୍ରସ୍ତୁତି ଚାଲିଲା। ଆଉ କ'ଣ ରାତିରେ ଭାତ ଖାଇବୁ? ଯେହେତୁ ଅଟା ଆସିଥିଲା, ତ ସେଥିପାଇଁ ରୁଟି ହିଁ ହେଇଗଲା। ଆଉ ଏପଟେ ରୁଟି ଚାଲିଛି। ଆଉ ସମସ୍ତେ ରୁଟି ଯେହେତୁ ଖାଇବେ, ସମସ୍ତଙ୍କ ପାଇଁ ଆଜି ରୁଟି ବନାଉଛି। ଆଉ ପିଜୁଳି ଖଣ୍ଡେ କଟା ହେଇଯାଇଛି, ଯେହେତୁ ମାନେ ନେନା ମାମୁଁ ଘର ଆଉ ମୋ କାକି ମାଆଙ୍କ ବାପ ଘର, ତ ସେଠୁ ଆସିଥିଲା ପିଜୁଳି ହେଇକା। ତ ତାଙ୍କ ବାରି ପିଜୁଳି ସହିତ ଆମେ ଟିକେ ବିଟ ଲୁଣ ପକେଇକି ଖାଇଦେଉଛୁ। ଆଉ କହିବେ ନା ଏତେ ଖାଉଛି ହେଲେ ପେଟ ପୁରୁନି। ନା, ମୁଁ ସେତେବେଳେ କଷା ସମସ୍ତେ ଖାଇଲୁ, ଏବେ ଟିକେ ଖାଇଲୁ। ଆଉ ଏପଟେ ହେଇଯାଇଛି ରୁଟି, ଚିକେନ ତରକାରୀ, ଆଉ ପିଆଜ ଟିକେ ନେଇ ଆଇଲି ଆଉ ଖାଇଦେଲି। ଆଜିର ଯଦି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିବେ। କହିବେ କ'ଣ ଏଇଖିଣା ଏକାଠିଆ ଖାଉଛି? ହଁ, ମୋତେ ଏଇଖିଣା ଭୋକ କଲା, ମୁଁ ଆଗେ ଖାଇଦେଉଛି, ସେମାନେ ପଛରେ ଖାଇବେ। ତ ମୁଁ ଖାଇକି ଶୋଇପଡ଼ିବି ବୋଲି ଭିଡ଼ିଓ ପକାଇ ଦେଉଛି। ଆଉ ଏଇଟା ଆଜି ଭିଡ଼ିଓ ନୁହଁ, କାଲି ଭିଡ଼ିଓ। ଯେଉଁମାନେ ଭିଡ଼ିଓ ଦେଖିଦେବେ, ତ ସମସ୍ତେ ଲାଷ୍ଟ ଯାକେ ଦେଖନ୍ତୁ ଆଉ like, comment, share and subscribe କରନ୍ତୁ। ଯେହେତୁ କାଲି ଟିକେ ବ୍ୟସ୍ତରେ ଥିଲି, ଭିଡ଼ିଓଟା ପକାଇ ପାରନ୍ତିନି, ତ ସେଥିପାଇଁ ଆଜି ଏ ଭିଡ଼ିଓଟା ପକାଇଦେଲି। ରହୁଛି, ବାଏ।